ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗୁରଜୈନ ଭଦ୍ରାୟା ବାମ ଭାଗେ ରଥତରଣ ଯୁଥಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିଭୂତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମ ପତିତର ପ୍ରଣାମ ଘେନ ମଣିମା, ପ୍ରଣାମ ଘେନ, ପ୍ରଣାମ ଘେନ, ପ୍ରଣାମ ଘେନ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆଜିର ପବିତ୍ର ସୋମବାର ଅବସରରେ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରି ଅହେତୁକ କୃପା ଲାଭ କରି ମନର ପରିବାରର ସମସ୍ତ ମଙ୍ଗଳ କାମନା କରି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ସମର୍ପିତ, ସମର୍ପିତ, ସମର୍ପିତ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପୂଜାପଣ୍ଡା ସେବକ ମା ଭାଗ ଅବକାଶ ବେଶରେ ମହାପ୍ରଭୁଙ୍କୁ ରଖିବେ। ବସ୍ତ୍ରକୁ ଉଲାଗି କରିଛନ୍ତି, ଘୋଡ଼କୁ ଉଲାଗି କରିଛନ୍ତି, ପୁଷ୍ପାଳଙ୍କାରକୁ ଉଲାଗି କରିଛନ୍ତି। ଏ ସମସ୍ତ ଉଲାଗି ମଇଲମ, ବେଶ ମଇଲମ ଯାହାକୁ ଆମେ କହୁ, ପତିତ ପାବନ ଦେବ ନାରାୟଣଙ୍କର ଗତକାଲିର ସମସ୍ତ ପୁଷ୍ପାଳଙ୍କାର ନାନାଦି ପ୍ରକାର ବସ୍ତ୍ରାଦି ଘୋଡ଼ାଦିକୁ ଉଲାଗି କରିବା ପରେ ପତିତ ପାବନ ଦେବ ନାରାୟଣଙ୍କର ଇଏ ହେଉଛନ୍ତି ଯେଉଁ ବେଶକୁ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଆଦ୍ୟ ପ୍ରଥମ ବେଶ, ଅବକାଶ ବେଶ। 22 ପାବଛର ଦର୍ଶନ ଆମେ କରୁଛେ। ପ୍ରଣାମ ଜଣାଉଛନ୍ତି ଭକ୍ତମାନେ 22 ପାବଛ, ଗୋଟିଏ ଗୋଟିଏ ପାବଛକୁ ପ୍ରଣାମ। ଗୋଟିଏ ଗୋଟିଏ ପାବଛ ତାଙ୍କର ଅତିକ୍ରମ କରିବାର ଜୀବନର ଲକ୍ଷ୍ୟ। ଯେଉଁ ମଣିଷର ଅଭିଳାଷ ରହିଥାଏ ଶ୍ରୀକ୍ଷେତ୍ରକୁ ଯିବି, ପ୍ରଭୁଙ୍କର ଦ୍ୱାରସ୍ଥ ହେବି, ଆଉ ସେ ଦ୍ୱାରସ୍ଥ ହେଲା ପରେ 22 ପାବଛ ଆକର୍ଷିତ କରିଥାଏ ଭକ୍ତଙ୍କୁ। ପ୍ରତ୍ୟେକ ଭକ୍ତ ଆବାଳ ବୃଦ୍ଧ ବନିତା ସେ ପାବଛକୁ ଯେତେବେଳେ ଅତିକ୍ରମ କରନ୍ତି ବା ସେ ପାବଛର ସଂସ୍ପର୍ଶରେ ଆସନ୍ତି, ସ୍ୱତଃ ତାଙ୍କର ହାତ ସ୍ପର୍ଶ ଯାଏ ସେ ପାବଛକୁ, ହସ୍ତଦ୍ୱୟକୁ ସେ ପାବଛ ଉପରେ ରଖିଦିଅନ୍ତି। ସେତେବେଳେ ସେ ଅନୁଭବ କରନ୍ତିନି ଇଏ ପାବଛ, ଇଏ ବଉଳମାଳା ପଥର। ସେତେବେଳେ ସେମାନେ ଅନୁଭବ କରନ୍ତି ଇଏ ପ୍ରଭୁଙ୍କର ଚରଣାରବିନ୍ଦ, ଭଗବାନଙ୍କୁ ଆମେ ସ୍ପର୍ଶ କରୁଛୁ। ଏ ଅନୁଭବ, ଏ ଭାବାତ୍ମକ ଭାବ ରଖି ବଉଳମାଳା ପଥର 22 ପାବଛକୁ ହାତ ହସ୍ତଦ୍ୱୟ ତାଙ୍କର ସ୍ପର୍ଶ କରିଦିଅନ୍ତି, ଅହେତୁକ କୃପା ଲାଭ କରିଥାନ୍ତି ପ୍ରଭୁଙ୍କର। ବହିରାଗତ ଭକ୍ତମାନେ ଯେତେବେଳେ ଆସନ୍ତି, କିଏ ନୂଆ ସଂସାର କରୁଥାଏ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଥାଏ, କିଏ ସଂସାର କରି ପିଲା ଛୁଆଙ୍କୁ ଧରି ପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସିଥାଏ, କିଏ ପୁଣି ପ୍ରଭୁଙ୍କର ସଂସାର ସରିଗଲା ପରେ ଆଉ କିଛି ଆଶା ରଖିନଥାଏ, ଯିବାର ବୟସ ଆସିଲେ ପ୍ରଭୁଙ୍କୁ ଭରସା କରିଥାଏ। ପ୍ରଭୁ ସଂସାର ଭିତରେ ଆଣିଲେ ଆପଣ, ସଂସାରର ସୁଖ ଦୁଃଖ ଭଲ ମନ୍ଦ ଭିତରେ ରଖିଲେ ଆପଣ, ସଂସାର ସରିଗଲା ପରେ ମୋତେ ଯିବାକୁ ହେବ, ସେ ଯିବାର ମାର୍ଗ ହିଁ ଆପଣ। ପ୍ରତ୍ୟେକ ପ୍ରାଣୀର ଯିବାର ମାର୍ଗ ହେଉଛନ୍ତି ଆପଣ। ଆପଣ ନ ଚାହିଁଲେ ଏ ଘଟରୁ ପ୍ରାଣ ଯାଏନି, ଆପଣ ନ ଚାହିଁଲେ ଏ ଘଟକୁ ପ୍ରାଣ ଆସେନି। ତେଣୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଭଲ ମନ୍ଦ ଦୁଃଖ ସୁଖ ସବୁଠି ଆପଣ ମୋ ପାଖରେ ଅଛନ୍ତି ପ୍ରଭୁ। ଏ ଭାବନା ନେଇ ଭକ୍ତ ସମ୍ପର୍କ ସମ୍ବନ୍ଧ ଯୋଡ଼ିଦିଏ ମହାପ୍ରଭୁଙ୍କ ସହିତ।
ଯେଉଁ ମାର୍ଗ ଦେଇ ଆସୁଛନ୍ତି ଭକ୍ତମାନେ, ଇଏ ହେଉଛନ୍ତି ଆସିବାର ମାର୍ଗ। ସୁବନ୍ଦୋବସ୍ତ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନଙ୍କର, ଭକ୍ତମାନଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବେ, ଏ ପ୍ରକାର ବ୍ୟବସ୍ଥା ରହିଥାଏ। ଯେଉଁ ବାଟ ଦେଇ, ଯେଉଁ ମାର୍ଗ ଦେଇ ବା ଯେଉଁ ପଥ ଦେଇ ଭକ୍ତମାନେ ଆସୁଛନ୍ତି, ପାଦ ପ୍ରକ୍ଷାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛନ୍ତି। ଏ ପାଦ ପ୍ରକ୍ଷାଳନ ପୂର୍ବକ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ପ୍ରଥମ କରିବା ପରେ ସେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଅଭିଳାଷ ନେଇ ଯାତ୍ରା କରୁଛନ୍ତି। ସକାଳୁ ସକାଳୁ ଟିକେ ଗହଳ ରହିଛି। ସୋମବାର ଆଜି, ସୋମବାର ଆଜି। ଏ ବାରଟି ହେଉଛି କାର ନା ଶଙ୍କର ଭଗବାନଙ୍କର। ଶଙ୍କର ଭଗବାନଙ୍କର ହେଉଛି ଆଜି ଏ ବାରଟି। ପୁଣି ଆଜି ହେଉଛି କ'ଣ? ଏକାଦଶୀ। କୋଉ ଏକାଦଶୀ ନା ମୋକ୍ଷଦା ଏକାଦଶୀ ବା ବୈକୁଣ୍ଠ ଏକାଦଶୀ ବା ମୌନ ଏକାଦଶୀ ବା ଗୋମତୀ ଏକାଦଶୀ। ଗୋଟିଏ ଏକାଦଶୀର ନାମ କେତେ ପ୍ରକାର ନାମକରଣ ରହିଛନ୍ତି। କାହିଁକି ମୋକ୍ଷଦା ଏକାଦଶୀ, କାହିଁକି ବୈକୁଣ୍ଠ ଏକାଦଶୀ, କାହିଁକି ମୌନ ଏକାଦଶୀ, କାହିଁକି ଗୋମତୀ ଏକାଦଶୀ, ଏ ସମସ୍ତ ନାମକରଣର ଯଥାର୍ଥ ବର୍ଣ୍ଣନା ରହିଥାଏ, ମାହାତ୍ମ୍ୟ ରହିଥାଏ। ଅରୁଣ ସ୍ତମ୍ଭ, ସୁଉଚ୍ଚ ଅରୁଣ ସ୍ତମ୍ଭକୁ ଆପଣ ଦେଖ, ସୁନ୍ଦର ଚିତ୍ରଟିଏ ଆମେ ଦେଖିଲେ, ସୁନ୍ଦର ଚିତ୍ରଟିଏ। ଏ ଚିତ୍ର ହିଁ ଦେଖିଲେ ଭଲ ଭଲ ଚିତ୍ରଟିଏ। ସେଇ ଅରୁଣ ସ୍ତମ୍ଭ, ସେଇ ଅରୁଣ ସ୍ତମ୍ଭ, ସେଇ ଅରୁଣ ସ୍ତମ୍ଭରୁ ଏଭଳି ଗୋଟିଏ କୋଉ ଦିଗରୁ ଦୃଷ୍ଟି ପଡ଼ିଯାଏ, ସେ ଅରୁଣ ସ୍ତମ୍ଭ ସମ୍ପୂର୍ଣ୍ଣ ଭାବେ ଆମକୁ ଆକର୍ଷିତ କରିନେଇଥାନ୍ତି। ଏଇ ଦ୍ୱାର ଦେଶ, ସେଇ ଦ୍ୱାର ଦେଶରେ କେତେବେଳେ ଭାବନା ଭାବଗ୍ରାହୀଙ୍କ ସହିତ ଯୋଡ଼ି ହେଇଯାଏ, ସଂସାରର ମାୟା ଭୁଲି ଯାଇ, ଘର ଦ୍ୱାର ପିଲା ଛୁଆ କଥା ଭୁଲି ଯାଇ କେବଳ ପ୍ରଭୁ ଈଶ୍ୱର, ପ୍ରଭୁ ଈଶ୍ୱର, ପ୍ରଭୁ ଈଶ୍ୱର, ତୁମେ ସର୍ବେଶ୍ୱର, ଏ ଭାବନା ଆସିଥାଏ। ଆଜି ଏକାଦଶୀ ଯେହେତୁ ଅରୁଣସ୍ତମ୍ଭ ଚକଡ଼ାରେ, ଅରୁଣସ୍ତମ୍ଭର ଚତୁଃପାର୍ଶ୍ୱରେ ଭକ୍ତ ସ୍ପର୍ଶର ଆନନ୍ଦ ନେଉଛନ୍ତି, ସ୍ପର୍ଶର ପୁଣ୍ୟତା ନେଉଛନ୍ତି। ଏଠି ସ୍ପର୍ଶନ ଏବଂ ଦର୍ଶନ ଉଭୟ। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ସ୍ପର୍ଶନ ଦର୍ଶନ, ଅରୁଣ ସ୍ତମ୍ଭର ସ୍ପର୍ଶନ କରିବେ, 22 ପାବଛକୁ ସ୍ପର୍ଶନ କରିବେ, ପ୍ରତ୍ୟେକ ଶ୍ରୀମନ୍ଦିର ଭିତରେ ଥିବା ପବିତ୍ର ସ୍ଥାନକୁ ସ୍ପର୍ଶନ କରି ଶେଷରେ ମହାପ୍ରଭୁଙ୍କର ଦର୍ଶନ। ସେଥିପାଇଁ କୁହାଯାଏ ଏଠି ସ୍ପର୍ଶନରେ ଆନନ୍ଦ, ଏଠି ଦର୍ଶନରେ ଆନନ୍ଦ, ଏଠି ସ୍ପର୍ଶନରେ ପୁଣ୍ୟତା, ଏଠି ଦର୍ଶନରେ ପୁଣ୍ୟତା। ଆଜି ପୁଣି ଏକାଦଶୀ, ଆଜି ଏକାଦଶୀ ଭଗବାନ ବିଷ୍ଣୁଙ୍କର ଇଏ ଦିବସ। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଆଜି ଭଗବାନଙ୍କର ଏକାଦଶୀ ବ୍ରତକୁ ପାଳନ କରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଜି ଶଙ୍କରଙ୍କର ବାର ହେଲେ ମଧ୍ୟ ଆଜି ଈଶ୍ୱରଙ୍କର ବ୍ରତ, ଅପୂର୍ବ ସମନ୍ୱୟ। ଆଜି ସୋମବାର, ସୋମବାର ହେଲେ ଶଙ୍କରଙ୍କର ହେଲେ ମଧ୍ୟ ଈଶ୍ୱରଙ୍କର ବ୍ରତ। ଆଜି ଉଭୟ ଶଙ୍କର ଈଶ୍ୱରଙ୍କର କୃପା ଲାଭ କରିବେ ଯେଉଁମାନେ ସମର୍ପିତ ହେଇଯାଇଛନ୍ତି ଏବଂ ଯେଉଁମାନେ ସମର୍ପିତ ହେବା ପାଇଁ କେବଳ ପ୍ରଭୁଙ୍କ ପାଖକୁ ଆସନ୍ତି। ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ ଯେଉଁ କୁହାଯାଏ, ଆମର ପରମ୍ପରା, ଆମର ବିଧାନ, ଆମର ଏଇ ଯେଉଁ ଦର୍ଶନୀୟ ଦର୍ଶନର କ୍ରମରେ ଯେଉଁ ପିଲାମାନଙ୍କୁ ଧରି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଭୁଙ୍କ ଦ୍ୱାର ଦେଶରେ ଛାଉଣି ମଠଟିଏ, ବଡ଼ ଛତା ମଠଟିଏ, ମଧ୍ୟଭାଗରେ ମହାପ୍ରଭୁଙ୍କର ସିଂହଦ୍ୱାର, ଅରୁଣ ସ୍ତମ୍ଭରେ ଚତୁଃପାର୍ଶ୍ୱରେ ଭକ୍ତ ପରିକ୍ରମା କରୁଛନ୍ତି ଏବଂ ପାଦ ପ୍ରକ୍ଷାଳନ କରିବା ନିମନ୍ତେ ମଧ୍ୟ ତାଙ୍କର ଯାଉଛନ୍ତି। ଏବଂ ସେ ପାଦ ପ୍ରକ୍ଷାଳନ, ହାତ ମୁହଁ ଧୁଆଧୁଇ କରିକି ଯେତେ ସ୍ନାନାଦି କର୍ମ ସାରିକି ଆସିଲେ ମଧ୍ୟ ପ୍ରଭୁଙ୍କ ଦ୍ୱାର, ପ୍ରଭୁଙ୍କ ମନ୍ଦିର ଭିତରକୁ ଯିବା ପୂର୍ବରୁ ଟିକେ ପବିତ୍ରତାର ଭାବ ନେବାକୁ ହେଇଥାଏ। ହାତ ଟିକେ ଧୋଇଦେଲେ, ହାତ କେଉଁଠି ବାଜିଥିବ, ଅଇଁଠା ହାତ ହେଇଥିବ, ନାଇଁ ନାଇଁ ହାତ ଟିକେ ଧୋଇଦେବା। ପାଦ କେଉଁଠୁ ଆସିଛେ, ରାସ୍ତାରେ ଆସିଛେ, ପାଦ କ'ଣ ଚକଟା ଚକଟି କରିକି ଆସିଥିବା, ମଳତ୍ୟାଗ ବିଭିନ୍ନ ପ୍ରକାର ଶ୍ୱାନଠୁ ଆରମ୍ଭ କରି କ'ଣ ମଳତ୍ୟାଗ କରିଥିବା, କ'ଣ ବର୍ଜ୍ୟବସ୍ତୁ ତ୍ୟାଗ କରିଥିବା, ଯଦି ଗୋଡ଼ରେ ମାଡ଼ି ଦେଇଥିବା, ଏ ଭାବନା କାଳେ ହେଇଥିବ, ପାଦକୁ ଟିକେ ପ୍ରକ୍ଷାଳନ କରିଦେବା। ଏ ପାଦ ପ୍ରକ୍ଷାଳନ, ହାତ ପ୍ରକ୍ଷାଳନ, ମୁଖ ପ୍ରକ୍ଷାଳନ, ଜଳସିଞ୍ଚନ, ଏସବୁ ପବିତ୍ରତା ଶୁଦ୍ଧତା ଭାବ ସୃଷ୍ଟି କରିଥାନ୍ତି। ସେଇ ଅରୁଣ ସ୍ତମ୍ଭ ଚକଡ଼ା, ଯେଉଁ ଚକଡ଼ାରେ ପହଞ୍ଚିଗଲେ ମଣିଷ ପବିତ୍ର ହେଇଯାଏ।
ଯେଉଁ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁ ଚାହିଁ ରହିଥାନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ଅରୁଣ ସ୍ତମ୍ଭ ପାଖରେ, ମହାପ୍ରଭୁଙ୍କର ଦୃଷ୍ଟି ଗରୁଡ଼ ସ୍ତମ୍ଭ ପାଖରେ, ମହାପ୍ରଭୁଙ୍କର ଦୃଷ୍ଟି ସର୍ବତ୍ର ଏ ସଂସାର ଚରାଚର ଜଗତ ଉପରେ। ନାଇଁ ଚାହିଁଛି, ଜଗତକୁ ଚାହିଁଛନ୍ତି ସିଏ ନା, ଆଉ ଚାହିଁବ କିଏ? ମଣିମା ନ ଚାହିଁଲେ ଏ ସଂସାର ରହିବ? ସଂସାର ରହିବ। ମଣିମାଙ୍କର ଦୃଷ୍ଟିରେ ଆମେ। ତେଣୁ ଆଜିର ସେଇ ପବିତ୍ର ଦିବସଟିଏ କ'ଣ ନା ମୋକ୍ଷଦା ଏକାଦଶୀ, ଯାହାର ଅନ୍ୟ ନାମ ହେଉଛନ୍ତି ବୈକୁଣ୍ଠ ଏକାଦଶୀ ଏବଂ ଯାହାର ଅନ୍ୟ ଆଉ ଏକ ନାମ ହେଉଛନ୍ତି ମୌନ ଏକାଦଶୀ ଏବଂ ଗୋମତୀ ଏକାଦଶୀ। ଏକାଦଶୀ ବ୍ରତ, ଏକାଦଶୀ ପାଳନ, ଏକାଦଶୀର ମାହାତ୍ମ୍ୟ, ଏକାଦଶୀର ପୁଣ୍ୟତା, ଏକାଦଶୀର ମହିମା ଆପଣମାନଙ୍କୁ ଜଣା ରହିଛି। ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ସମସ୍ତ ପ୍ରକାର ଏକାଦଶୀର କଥା ଶ୍ରବଣ କରନ୍ତି। ତେଣୁ ଆଜି ବି ମଧ୍ୟ ସେ ଏକାଦଶୀର କଥା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଯେହେତୁ ଆଜି ସୋମବାର, ଏ ସୋମବାରଟି ହେଉଛି ଶଙ୍କରଙ୍କର, ଶ୍ରୀକ୍ଷେତ୍ରରେ ଶୈବ ଉପାସନା ବିଷୟ। ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଶିବଙ୍କର କଥା ଶ୍ରବଣ କରୁ କରୁ ତା ଭିତରେ ଈଶ୍ୱରଙ୍କର କଥା ମଧ୍ୟ ଶ୍ରବଣ କରିବା। ଅଖଣ୍ଡ ଦୀପରୁ ସେ ବିଶ୍ୱାସର ଶିଖାକୁ ନେଇ ଆବାଳ ବୃଦ୍ଧ ବନିତା ସେ ଶିଖା ପ୍ରତି ବିଶ୍ୱାସ ରହିଥାଏ। ଅଗ୍ନିର ଶିଖା, ଯେଉଁ ଅଗ୍ନିକୁ ପଞ୍ଚମହାଭୂତର ଗୋଟିଏ ଭୂତ ଆମେ କହୁ ବା ତତ୍ତ୍ୱ କହୁ, ଅଗ୍ନି, ଜଳ, ପବନ, ଆକାଶ, ପୃଥିବୀ, ପଞ୍ଚମହାଭୂତରେ ଶରୀର, ପଞ୍ଚ ମହାଭୂତରେ ଶରୀର ନାହିଁ। ତେଣୁ ଏ ଶରୀରର ମାଲିକ କିଏ ନା ଏ ଶରୀରର ମାଲିକ ସିଏ। ତେଣୁ ଏ ଶରୀରକୁ ସମର୍ପିତ ଦେବା, ଶରୀର ଭିତରେ ଯାହା କିଛି ପ୍ରଭୁ ଦେଇଛନ୍ତି, ବିଭୁ ପ୍ରଦତ୍ତ ଜ୍ଞାନ, ବୁଦ୍ଧି, ବିବେକ, ଇନ୍ଦ୍ରିୟ, ଯାହା ମନ, ଯାହା ସବୁ ଦେଇଛନ୍ତି ପ୍ରଭୁ, ଏ ହେଉଛି ଆପଣଙ୍କର, ଏ ହେଉଛି ଆପଣଙ୍କର। ଏ ଭାବନା ରଖି ଭକ୍ତମାନେ ପ୍ରଣାମ କରି ଚାଲିଛନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ପରମେଶ୍ୱରଙ୍କୁ, ଜଗନ୍ନାଥଙ୍କୁ। ପରମେଶ୍ୱର ସିଏ, ଈଶ୍ୱର, ଈଶ୍ୱର, ପରମେଶ୍ୱର, ସର୍ବେଶ୍ୱର, ସର୍ବାତ୍ମାରେ ଯିଏ ରହିଛନ୍ତି ପରମାତ୍ମା ସେଇ ପ୍ରଭୁ, ତାଙ୍କୁ ହିଁ ପ୍ରଣାମ କରୁଛନ୍ତି ଭକ୍ତ। ଏବଂ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ପତିତ ପାବନଙ୍କ ସମ୍ମୁଖରେ ତାଙ୍କର ପୂଜାପଣ୍ଡା ସେବକ ମହାଭାଗ କରହସ୍ତ ଯୋଡ଼ି ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କ ସମ୍ମୁଖସ୍ଥ ହେଇଛନ୍ତି, ଅନୁମତି ଆଣୁଛନ୍ତି, ପ୍ରଭୁ ଆପଣ କ'ଣ ସ୍ନାନ କରିବେନି? ଅନୁମତି ପ୍ରଦାନ କରନ୍ତୁ ଏ ଅଧମକୁ, ଏ ସେବକକୁ। ଆପଣଙ୍କର ସ୍ନାନାର୍ଥେ ଜଳ ପ୍ରସ୍ତୁତ, ସୁଗନ୍ଧ ସୁଶୀତଳ ଜଳ ପ୍ରସ୍ତୁତ ହେଇ ଅଛନ୍ତି। ଆପଣ କେବଳ ଅନୁମତି ପ୍ରଦାନ କଲେ ଆପଣଙ୍କର ସ୍ନାନାଦି କର୍ମ ବଢ଼ିବ। ପ୍ରଭୁ ମଣିମା, ଆପଣଙ୍କ ସ୍ନାନାଦି କର୍ମ ବଢ଼ିବ। ଅନୁମତି ଆଣୁଛନ୍ତି, ଅନୁମତି ପାଇବା ପରେ ହିଁ ସ୍ନାନ କାର୍ଯ୍ୟ ଅବକାଶ ନୀତି ବଢ଼େଇବେ। ନହେଲେ ସେଇଭଳି ଭାବରେ ପ୍ରଭୁଙ୍କ ସହିତ ଭାବ ବିନିମୟ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ନମ୍ରତାର ସହିତ କରହସ୍ତ ଯୋଡ଼ ପୂର୍ବକ ସମ୍ମୁଖସ୍ଥ ହୋଇ ମହାପ୍ରଭୁ ପତିତପାବନ ଦେବଙ୍କର ପଦାରବିନ୍ଦରେ ପ୍ରଣାମ କରି ଅନୁମତି ଭିକ୍ଷା କରୁଛନ୍ତି। ପ୍ରଭୁ ଅନୁମତି ପାଇବା ପରେ ଆରମ୍ଭ କଲେ ତାଙ୍କର, ଦେଖନ୍ତୁ, ଅନୁମତି ପାଇବା ପରେ ସ୍ନାନାଦି କର୍ମ ଆରମ୍ଭ କଲେ। ସେ ତ ଜଳ ଆଣିଥିଲେ, ଜଳ ରଖିଥିଲେ, ଫୁଲ ରହିଛି, ଚନ୍ଦନ ସବୁକିଛି ରହିଛି, ଆରମ୍ଭ କରିଦେଇଥାନ୍ତେ ସ୍ନାନ। ଯେଉଁ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯେଉଁ ମୁଦ୍ରା ପ୍ରଦର୍ଶିତ କରିକି ବର୍ତ୍ତମାନ ଯେଉଁ କ୍ରିୟା କରୁଛନ୍ତି, ଅବକାଶ ନୀତି ଯେଉଁ କରୁଛନ୍ତି, ସେ ତ କରିଦେଇଥାନ୍ତେ। କରହସ୍ତ ଯୋଡ଼ି ନମ୍ରତା ପୂର୍ବକ, ପ୍ରାର୍ଥନା ପୂର୍ବକ, ଗୁହାରି ପୂର୍ବକ କାହିଁକି ସେ ଅନୁମତି ଆଣିଲେ ନା, ଇଏ ହେଉଛନ୍ତି ସେଇ ପ୍ରଭୁ। ପ୍ରଭୁଙ୍କର ଗୋଟିଏ ନୀତି କରିବାକୁ ହେଲେ ପ୍ରଭୁଙ୍କ ଠାରୁ ଅନୁମତି ଆଣିବାକୁ ହବ। ଏ ଅନୁମତିଟି ସେ ଦିଅନ୍ତି ବୋଲି ଯିଏ ଅନୁମତି ମାଗେ ସେ ହିଁ ଅନୁଭବ କରିବ, ମହାପ୍ରଭୁ ମୋତେ ସଂକେତ ସାଙ୍କେତିକ ପ୍ରଦାନ କଲେ ଯେ ମୋର ସ୍ନାନ କର୍ମ ବଢ଼ାଅ ବୋଲି, ମୋର ସ୍ନାନାଦି କର୍ମ ବଢ଼ାଅ ବୋଲି ସେ ସଂକେତ ପ୍ରଦାନ କରିବେ। ଏ କଥା ଆପଣ କହିବେ କେମିତି ଜାଣିବା? ଯିଏ ଅନୁମତି ମାଗିଥାଏ ସେ ହିଁ ଜାଣିଥାଏ। ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯାହା ମାଗିବ ତାକୁ ଦିଅନ୍ତି, ସିଏ ପାଇଲା କି ନାହିଁ ସେଇ କେବଳ କହିପାରିବ। ଏଇଟା ନିରାଟ ସତ୍ୟ। ସେଇ କେବଳ କହିବ ପ୍ରଭୁ ମୋତେ ଦେଲେ କି ନଦେଲେ, ପ୍ରଭୁ ମୋତେ କହିଲେ କି।
ନ କହିଲେ, ପ୍ରଭୁ କିଛି ମୋତେ ସଂକେତ ଦେଲେ ନା ସଂକେତ ନଦେଲେ, ଏସବୁ କଥା କିଏ କହିବ? ସେ ଭକ୍ତ କହିବ ଯିଏ ପ୍ରଭୁଙ୍କ ସହିତ ଭାବ ଯୋଡ଼ିଥିବ। ସ୍ନାନ କର୍ମ ସରିଗଲା ପ୍ରଭୁଙ୍କର, ଗୁମୁଟ ଉପରକୁ ଚଢ଼ି ପ୍ରଭୁଙ୍କ ପଦାର ବିନ୍ଦରେ ପ୍ରଥମେ ପ୍ରଣାମଟିଏ ପୂର୍ବକ ତୁଳସୀ ଫୁଲ ଟିକେ ଦେବା ପରେ ସେ ତାଙ୍କର ପୁଣି ଅନୁମତି ଆଣିବେ, ପ୍ରଭୁ ଆପଣ ବସ୍ତ୍ର ପିନ୍ଧିବେ, ଆପଣଙ୍କର ବସ୍ତ୍ର ସଜେଇ ହେଇକି ଅଛନ୍ତି, ଆପଣଙ୍କର ଘୋଡ଼ ଆପଣଙ୍କ ପାଖରେ ଅଛନ୍ତି, ଯାହା ପିନ୍ଧିବେ ଆଜି ଯେଉଁ ରଙ୍ଗର ପିନ୍ଧିବେ ଆପଣଙ୍କର ଆଦେଶରେ ସେ ରଙ୍ଗ ଆସିଛନ୍ତି, ଆପଣ କେବଳ ଅନୁମତି ଆଦେଶ ଦେଲେ ଆପଣ ବସ୍ତ୍ର ପିନ୍ଧିବେ। ପ୍ରତ୍ୟେକ ବସ୍ତ୍ର କୁହନ୍ତୁ, ପୁଷ୍ପ କୁହନ୍ତୁ, ସ୍ନାନ କୁହନ୍ତୁ, ନୈବେଦ୍ୟ କୁହନ୍ତୁ, ସବୁକିଛି ତାଙ୍କ ଅନୁମତି ପରେ ହିଁ ସବୁ କାର୍ଯ୍ୟ ସେବା ମାଧ୍ୟମରେ ସମ୍ପନ୍ନ କରିଥାନ୍ତି ସେବକ ମହାଭାବ। ସବୁ କାର୍ଯ୍ୟ ସବୁ ନୀତି ହେ ତାଙ୍କର ଆଦେଶରେ। ତେଣୁ ତାଙ୍କର ଆଦେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ, କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ। ତେଣୁ ଆମେ କହୁଥିଲେ ଶ୍ରୀକ୍ଷେତ୍ରରେ ବିଷୟବସ୍ତୁକୁ ଆସିବା। ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଇଏ ଭଗବାନ ବିଷ୍ଣୁଙ୍କର କ୍ଷେତ୍ର ହେଲେ ମଧ୍ୟ ଏଠି ଶିବଙ୍କର ପ୍ରାଧାନ୍ୟତା ରହିଛି, ଏଠି ଶକ୍ତିଙ୍କର ପ୍ରାଧାନ୍ୟତା ରହିଛି, ଏଠି ଭଗବାନ ନୃସିଂହଙ୍କର ପ୍ରାଧାନ୍ୟତା ରହିଛି, ଏଠି ଗଣନାଥଙ୍କର ପ୍ରାଧାନ୍ୟତା ରହିଛି, ଏଠି ହନୁମାନଙ୍କର ପ୍ରାଧାନ୍ୟତା ରହିଛି। ସକଳ ଦେବଦେବୀଙ୍କୁ ନେଇ ପ୍ରଭୁ ତାଙ୍କର ମଧ୍ୟଭାଗରେ ବସିଛନ୍ତି। ତେଣୁ ଏଠି ଶଙ୍କରଙ୍କର ଉପାସନା, ପଞ୍ଚ ମହାଦେବଙ୍କୁ ଆମେ ପ୍ରଥମତଃ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରନ୍ତି ପଞ୍ଚ ମହାଦେବଙ୍କର ସେ ଦର୍ଶନ କରିଥାନ୍ତି, ପଞ୍ଚଶଙ୍କର। ସେ ପଞ୍ଚଶଙ୍କରଙ୍କର ଭିତରୁ ପ୍ରଥମେ ହେଉଛନ୍ତି କିଏ ନା ଜମ୍ବେଶ୍ୱର। ଜମ୍ବେଶ୍ୱରଙ୍କର ଦର୍ଶନ ପରେ ବାବା ଶ୍ରୀ ଲୋକନାଥଙ୍କର ଦର୍ଶନ, ବାବା ଶ୍ରୀ ଲୋକନାଥଙ୍କର ଦର୍ଶନ ପରେ ବାବା ମାର୍କଣ୍ଡେଶ୍ୱରଙ୍କର ଦର୍ଶନ, ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ପରେ ବାବା କପାଳମୋଚନଙ୍କର ଦର୍ଶନ, କପାଳମୋଚନ ଶଙ୍କରଙ୍କର ଦର୍ଶନ ପରେ ନୀଳକଣ୍ଠେଶ୍ୱର ଶଙ୍କରଙ୍କର ଦର୍ଶନ ଭକ୍ତ କରିଥାନ୍ତି ଏଇ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ମଧ୍ୟରେ। ଏଇ ପାବନ କ୍ଷେତ୍ରରେ ଶୈବ ଉପାସନା, ଯେଉଁମାନେ ଶାକ୍ତ ଉପାସନା କୁହନ୍ତି ସେମାନେ ଶାକ୍ତଙ୍କୁ ଦର୍ଶନ କରନ୍ତି, ଯେଉଁମାନେ ଶୈବ ଉପାସକ ଥାଆନ୍ତି ସେମାନେ ଶିବଙ୍କୁ ଦର୍ଶନ କରିଥାନ୍ତି। ପଞ୍ଚ ମହାଦେବଙ୍କର ଦର୍ଶନ ସମେତ ଅନେକ ଶିବାଳୟ, ଶିବ ମନ୍ଦିରମାନ ରହିଥାନ୍ତି। ପ୍ରତ୍ୟେକ ଶିବ ମନ୍ଦିରରେ ସୋମବାର ଆସିଲେ, ଯେହେତୁ ଆଜି ସୋମବାର, ଶିବଙ୍କୁ ଟିକେ ଦର୍ଶନ କରି ଶିବଙ୍କର ପାଖରେ ଜଳଲାଗି କରି ଶିବ ଅଭିଷେକ ମଧ୍ୟ କରିଥାନ୍ତି। କାରଣ ସୋମବାରଟି ଶିବଙ୍କର ଦର୍ଶନ କରିବା ଦ୍ୱାରା ହିଁ ସକଳ ରୋଗରୁ ମୁକ୍ତି ମିଳିଥାଏ, ସକଳ କଷ୍ଟ ସକଳ ଶୋକରୁ ମୁକ୍ତି ମିଳିଥାଏ ଏବଂ ସକଳ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। କାରଣ ଅକାଳ ଶଙ୍କର ଭଗବାନ ହେଉଛନ୍ତି ଅକାଳ ମୃତ୍ୟୁ ନିବାରକ, ଅକାଳ ମୃତ୍ୟୁ ନିବାରକ, ଅପମୃତ୍ୟୁ ମଧ୍ୟ ହେଇନଥାଏ ଶଙ୍କରଙ୍କର ଆଶ୍ରିତ ହେଇଗଲେ। ତେଣୁ ସେଇ ଶଙ୍କରଙ୍କର ବାର ହେଉଛି ସୋମବାର। ସୋମବାରଟିଏ ଆସିଲେ ସମସ୍ତଙ୍କ ମନରେ ଥାଏ ଗାଧୁଆ ପାଧୁଆ କରି ସ୍ନାନାଦି କର୍ମ ସାରି ଟିକେ ଯିବା, ଦର୍ଶନ କରିବା, ଶିବଙ୍କୁ ଦର୍ଶନ କରିବା। ବାପା ମା ମାନେ ମଧ୍ୟ ପିଲାମାନଙ୍କୁ କହିଥାନ୍ତି, ଆରେ ଆଜି ସୋମବାର ଟିକେ ଶିବଙ୍କର ଦର୍ଶନ ଯା କରିଦେଇକି ଆସ। ପାଖରେ ଥିବା ଘର ପାଖରେ ମନ୍ଦିର ଥିବା ଶିବ ମନ୍ଦିରକୁ ଯାଇ ବେଲପତ୍ର ସହିତ କଞ୍ଚା କ୍ଷୀରକୁ ନେଇ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ନେଇ ତଡ଼ପ ଲାଗି ନୀତି ଶେଷ ହୋଇଛି। ଗୋଟେ ସଂକେତ ଆସିଲା, ଆଗାମୀ ନୀତି ଅବକାଶ ପୂଜା, ପ୍ରଭୁ ଗାଧେଇବେ। ଗାଧେଇବା ପୂର୍ବରୁ ପ୍ରଭୁ ତାଙ୍କର ଗାଧୁଆ ବସ୍ତ୍ର ପିନ୍ଧିଦେଲେ। ତଡ଼ପ ଯେଉଁ ଉତ୍ତରୀୟ, ତଡ଼ପ ଉତ୍ତରୀୟ ଲାଗି ଏ ପ୍ରଭୁଙ୍କର ଗାଧୁଆ ବସ୍ତ୍ର, ଏବଂ ସେ ଯେଉଁ ଗାଧୁଆ ବସ୍ତ୍ର ସ୍ନାନ କର୍ମ କରିବା ପାଇଁକି ବା ସ୍ନାନ କରିବା ପାଇଁ ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ ତଡ଼ପ ଉତ୍ତରୀୟ କୁହାଯାଏ। ଏବଂ ସେଇ ତଡ଼ପ ଉତ୍ତରୀୟ ପିନ୍ଧିଦେଲେ ମହାପ୍ରଭୁଙ୍କର ଗୋଟେ ବେଶ ହେଇଯାଏ, ଅବକାଶ ବେଶ ବୋଲି କୁହାଯାଏ। ସେ ଅବକାଶ ବେଶ ବର୍ତ୍ତମାନ ପତିତପାବନ ଦେବ ଅବକାଶ ବେଶରେ ରହିଛନ୍ତି। ସ୍ନାନ ସରିଲେ ମଧ୍ୟ ସେ ଅବକାଶ ବେଶରେ ଅଛନ୍ତି। ଅବକାଶ ବେଶ ପରେ ତାଙ୍କର ଆଜିର ବେଶ, ପ୍ରତିଦିନର ବେଶ ଆରମ୍ଭ ହୋଇଥାଏ ସ୍ନାନ ପରେ। ତେଣୁ।
ଶ୍ରୀକ୍ଷେତ୍ରକୁ ଆସିବା, ଆମେ ଶିବଙ୍କର ଦର୍ଶନ କରିବା। କାହିଁକି ଶିବଙ୍କର ଦର୍ଶନ କରିବା? ଶିବ ଦର୍ଶନର ପୁଣ୍ୟତା କ'ଣ ରହିଥାଏ ନା, ପ୍ରଥମତଃ ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର। ଶିବଙ୍କର ଦର୍ଶନ କରିବା ଦ୍ୱାରା ମନର ସ୍ଥିରତା ଆସିଥାଏ। ଶିବ ସଦାବେଳେ ଧ୍ୟାନସ୍ଥ ହେଇଥାନ୍ତି ତାଙ୍କର ଈଶ୍ୱର, ତାଙ୍କର ପ୍ରଭୁ। ଅର୍ଦ୍ଧନୟନରେ ଶଙ୍କର ଭଗବାନ ଥାଆନ୍ତି। 22 ପାବଛରେ ଗଡ଼ୁଛନ୍ତି ଭକ୍ତମାନେ, ପିଲାମାନଙ୍କୁ ମଧ୍ୟ ଗଡ଼େଇ ଦେଉଛନ୍ତି। ଏ ମାନସିକଧାରୀମାନେ, ମାନସିକଧାରୀମାନେ ଗଡ଼ନ୍ତି ଏବଂ ନିରୋଗ ରହିବା ପାଇଁ ମଧ୍ୟ ଗଡ଼ନ୍ତି। ଦୀର୍ଘାୟୁ ମୋ ପିଲାର ହଉ, ଏ ଭାବନା ରଖି ମଧ୍ୟ ପିଲାମାନଙ୍କୁ ଗଡ଼େଇ ଦେଇଥାନ୍ତି। ଏସବୁ ପ୍ରକାର ଦୃଶ୍ୟ ସାରା ଭାରତବର୍ଷରେ ଏଇ ମନ୍ଦିରରେ ଗଡ଼ିଗଲେ ରୋଗ ଭଲ ହେଇଯାଏ। ଏଇ ମନ୍ଦିରରେ ଗଡ଼ିଗଲେ ରୋଗ ଭଲ ହେଇଯିବ, ଗଡ଼ିଗଲେ ଆୟୁ ବୃଦ୍ଧି ହେଇଯିବ, ଗଡ଼ିଗଲେ ସକଳ ରୋଗ ନାଶ ଯିବ। ସେ ସ୍ଥାନ ହେଉଛି ପ୍ରଭୁଙ୍କର, ପୃଥିବୀର କୌଣସି ସ୍ଥାନରେ ନାହିଁ, ପୃଥିବୀର ଗୋଟିଏ ସ୍ଥାନ। ଏହି ସ୍ଥାନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ପରମ ପାବନ ଶଙ୍ଖ କ୍ଷେତ୍ର। ପୃଥିବୀର କୌଣସି କୁହାଯାଇଛି, ପୁରାଣ ବର୍ଣ୍ଣିତ ରହିଛନ୍ତି, ପୃଥିବୀରେ ଏଭଳି ସ୍ଥାନ ନାହିଁ, କୋଉଠି ନାହିଁ, ଦେବଲୋକରେ ନାହିଁ ମଧ୍ୟ, ସ୍ୱର୍ଗରେ ନାହିଁ ମଧ୍ୟ। ତେଣୁ ପୃଥିବୀର ଇଏ ହେଉଛି ଏଭଳି ସ୍ଥାନ ଯେଉଁଠି ମହାପ୍ରଭୁ ନିଜେ ତାଙ୍କର ଲୀଳା କରୁଛନ୍ତି। କାହାକୁ ନେଇ ନା ଶିବଙ୍କୁ ନେଇ, ଶକ୍ତିକୁ ନେଇ, ସମସ୍ତଙ୍କୁ ନେଇ ସେ ଲୀଳା କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିବା, ଶିବଙ୍କର ଦର୍ଶନ। ପ୍ରଥମତଃ କହୁଥିଲେ ଶିବଙ୍କୁ ଦର୍ଶନ, ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବ ହିଁ ଶିବ, ସତ୍ୟମ ଶିବମ ସୁନ୍ଦରମ। ଶିବଙ୍କୁ ଦର୍ଶନ କରିବା ଦ୍ୱାରା ମନର ସ୍ଥିରତା ଆସିଥାଏ, ଏକାଗ୍ରତା ଭାବ ଆସିଥାଏ। ପିଲାମାନେ ଯେଉଁମାନେ ବିଚଳିତ ହେଇଥାନ୍ତି, କୌଣସି ପ୍ରକାର କଥାକୁ ତାଙ୍କର ସ୍ଥିରତା ଆସିନଥାଏ, ସେମାନଙ୍କର ପରାମର୍ଶ ଥାଏ ସେମାନଙ୍କୁ ଯେ ଶିବଙ୍କୁ ଟିକେ ଦର୍ଶନ କରନ୍ତୁ ପିଲା, ଶିବ ଦର୍ଶନ। ତେଣୁ ଶୈବ ଉପାସନାର ଅନେକ କିଛି ମାହାତ୍ମ୍ୟ ରହିଥାଏ, ଶିବ ଦର୍ଶନର ଅନେକ କିଛି ମାହାତ୍ମ୍ୟ ରହିଥାଏ। ତେଣୁ ଶିବ ଅନେକ ନାମରେ ରହିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଯେମିତି କହିଲେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ସହିତ ସମେତ ସାହିମାନଙ୍କରେ ଅନେକ ଶିବ ମନ୍ଦିର ରହିଛନ୍ତି। ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ ରହିଛନ୍ତି। ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରରେ ଶଙ୍କରେଶ୍ୱର ମହାଦେବ ରହିଛନ୍ତି, ଶ୍ରୀକ୍ଷେତ୍ରରେ ଓଙ୍କାରେଶ୍ୱର ମହାଦେବ ରହିଛନ୍ତି। ଏହି ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚ ମହାଦେବଙ୍କ ସହିତ ଆମେ କହୁଥିଲେ ଅନେକ ଶିବ ମନ୍ଦିର ମଧ୍ୟ ଗଢ଼ି ଉଠିଥାଏ। କାହିଁକି ନା ଶୈବ ଉପାସକମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ କିଏ କାହାକୁ ଉପାସନା କରିବ ତାହା ନିଜର ଭାବନା ଉପରେ, ନିଜର ସ୍ୱତନ୍ତ୍ରତା। ମୁଁ ଠାକୁରାଣୀଙ୍କୁ ବିଶ୍ୱାସ କରେ, ମଙ୍ଗଳାଙ୍କୁ ବିଶ୍ୱାସ କରେ, ମୁଁ ହନୁମାନଙ୍କୁ ବିଶ୍ୱାସ କରେ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମୁଁ ଶିବଙ୍କୁ ବିଶ୍ୱାସ କରେ, ମୁଁ ନୃସିଂହଙ୍କୁ ବିଶ୍ୱାସ କରେ। ସର୍ବ ଦେବତାଙ୍କୁ, ସର୍ବଦେବୀଙ୍କୁ, ସର୍ବଦେବଦେବୀଙ୍କୁ ଦର୍ଶନ କରିବେ। ଯାହା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କୁ ଆପଣ ଦର୍ଶନ, ଜଗନ୍ନାଥଙ୍କୁ ପ୍ରଣାମ କରିବେ, ସକଳ ଦେବଦେବୀଙ୍କୁ ଆମେ ପ୍ରଣାମ କରିବେ। କାରଣ ସର୍ବଦେବ ତତ୍ତ୍ୱ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କଠାରୁ ସମସ୍ତେ। ତେଣୁ ଜଗନ୍ନାଥଙ୍କୁ ପ୍ରଣାମ କରିଲେ ସକଳ ଦେବତାଙ୍କର କୃପା ମିଳିଥାଏ, ସକଳ ଶକ୍ତିଙ୍କର କୃପା ମିଳିଥାଏ। ଇଏ ଠାକୁର ହେଉଛନ୍ତି ପ୍ରଭୁ। ସେଇଥିପାଇଁ କୁହାଯାଏ ସେ ଅବର୍ଣ୍ଣନୀୟ, ସେ ଅବ୍ୟକ୍ତ, ତାଙ୍କ କଥା କେହି କହିପାରିବେ ନାହିଁ। ସେଥିପାଇଁ ଆମେ କହୁଛେ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ, ତାଙ୍କର କ୍ଷେତ୍ର। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ନୀତି, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଚଳଣି। ସେ ଯେମିତି ଚଳୁଛନ୍ତି ପ୍ରତିଦିନ ରାଜକୀୟ ଠାଣି ରହିଛି ଏବଂ ମଣିଷ ପରି ତାଙ୍କର ନୀତି ରହିଛି। ମାନୁଷ ଲୀଳା, ମଣିଷ ପରି ନୀତି ମଧ୍ୟ ରହିବ। ଦେବତା ହେଲେ ମଧ୍ୟ ମଣିଷ ପରି ନୀତି। ଦୀପଟିଏ ପତିତ ପାବନ ଦେବଙ୍କୁ ବନ୍ଦାପନା କରିଦେଉଛନ୍ତି ସ୍ନାନ ପରେ। ତେଣୁ ଆମେ କହିଲେ, ପ୍ରଭୁ ଆପଣ ଦେବତା, ଦେବାଦି ଦେବ, ଦେବତାଙ୍କର ଦେବତା, ରାଜାଙ୍କର ରାଜା, ଦେବାଦି ରାଜାଦି ରାଜ, କିନ୍ତୁ ଆପଣ ମଣିଷ ପରି ସେ ତାଙ୍କର ଲୀଳା କରିବେ। ଏ ହେଉଛି ତାଙ୍କର ରହସ୍ୟ। ତେଣୁ କୁହାଯାଏ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ରହସ୍ୟପୂର୍ଣ୍ଣ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ଜାଣିପାରିନାହାନ୍ତି ଯାହାଙ୍କୁ, ଛାଡ଼ ମଣିଷ ଜାଣିବ ନାଇଁ। ତେଣୁ ପ୍ରଭୁ କି ବିଚିତ୍ର ଲୀଳା ଆପଣ କରନ୍ତି ଶ୍ରୀକ୍ଷେତ୍ର। ଆହା, ପ୍ରଭୁଙ୍କର ଇଏ ହେଉଛି ସେଇ ସୃଷ୍ଟିର ଗୋଟିଏ ପ୍ରାଣୀ ପାରା। ଇଏ ବଡ଼ ଦେଉଳିଆ ପାରା। ଇଏ କେବଳ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ସଂସାରରେ ଆଉ କାହାକୁ ବିଶ୍ୱାସ କରନ୍ତିନି। ପାରା ଜନ୍ମ, ପକ୍ଷୀ ଜନ୍ମ ପାଇଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ଦେଇଛନ୍ତି। ପ୍ରଭୁ ପରା ସକଳ ପ୍ରାଣୀଙ୍କର ପ୍ରାଣ, ଆମେ କହୁଛେ ପ୍ରାଣକୃଷ୍ଣ। ସେ କାହିଁକି ସକଳ ପ୍ରାଣୀଙ୍କର ପ୍ରାଣକୃଷ୍ଣ? ପାରାଟିଏ ହେଲେ ମଧ୍ୟ, ପାରା ଜନ୍ମ ପାଇଲେ ମଧ୍ୟ ଭଗବାନଙ୍କ ସହିତ ତାର ସମ୍ପର୍କ ରହିବ। ଭଗବାନ କହିଲେ, ତୁ ମୋ ବଡ଼ ଦେଉଳରେ ରହିବୁ, ତୁ ମୋ ନୀଳଚକ୍ରକୁ ଆଶ୍ରୟ କରିବୁ, ତୁ ମୋତେ ଆଶ୍ରୟ କରିବୁ, ବିଶ୍ୱାସ କରିବୁ, ମୋର ନିର୍ମାଲ୍ୟ ଖୁଣ୍ଟି ଖାଇବୁ, ମୋର ମହାପ୍ରସାଦ ସେବା କରିବୁ, ମୋ ନୀଳଚକ୍ରକୁ ଦେଖି, ପତିତ ପାବନକୁ ଦେଖି ତୋର ପକ୍ଷୀ ଜନ୍ମରୁ ଉଦ୍ଧାର ପାଇବୁ। ତେଣୁ ପାରା ଯେଉଁ ଦେଖିଲେ, ଭେଟ ମଣ୍ଡପ ଉପରେ ପାରା ବସିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଅନେକ ପାରା, ତାଙ୍କର ବଦାନ୍ୟ ବ୍ୟକ୍ତିମାନେ ଆସନ୍ତି, ଚାଉଳ ବିରି ପାରାର ଖାଦ୍ୟ ସେ ପ୍ରଦାନ କରନ୍ତି। ପାରା ମଧ୍ୟ ଆନନ୍ଦରେ ସମସ୍ତ ଶସ୍ୟକୁ ସେ ଗ୍ରହଣ କରନ୍ତି। ତେଣୁ ଇଏ ହେଉଛନ୍ତି ବଡ଼ ଦେଉଳର ପାରା। ଯେଉଁ ପାରା ଏଠି ସମସ୍ତ ପଶୁ ପକ୍ଷୀ ମାଙ୍କଡ଼ ଅଛନ୍ତି, ଦେଉଳ ମାଙ୍କଡ଼ ବୋଲି ସେ ବାହାରକୁ ଆସିବେନି। ଏ ପାରା ଅନ୍ୟତ୍ର ଯିବେନି। ଏ ପାରା ନିର୍ମାଲ୍ୟ ଖାଇବେ, ଏ ପାରା ମହାପ୍ରସାଦ ଖାଇବେ, ଏ ପାରା ଦର୍ଶନ ନୀଳଚକ୍ରକୁ କରିବେ। ଶ୍ରୀକ୍ଷେତ୍ର ଛାଡ଼ିକି ଏମାନେ ଯିବେନି। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ତେଣୁ ବାଟମଙ୍ଗଳା, ବାଟର ସମସ୍ତ ସୁରକ୍ଷା ମା ତୋରି ହାତରେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା ଆମକୁ କରିବାକୁ ପଡ଼ିବ। ତେଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବାଟ ଭିତରେ କ'ଣ ଅଘଟଣ ଘଟଣ ରହିଛି ସେ କଥା ଆମକୁ, ଆମେ ଛାର ମଣିଷ, ନା ଅତୀତ ଜାଣିଛୁ, ନା ବର୍ତ୍ତମାନ ଜାଣିଛୁ, ନା ଭବିଷ୍ୟତ ଜାଣିଛୁ। ଏ ମା, ତୁମେ ସବୁ ଜାଣିଛ। ତୁମେ ପରମ ବ୍ରହ୍ମଙ୍କୁ ଜାଣ, ତୁମେ ଭଗବାନଙ୍କୁ ଜାଣିଛ, ଈଶ୍ୱରଙ୍କୁ ଜାଣିଛ। ଈଶ୍ୱର କେଉଁଠି ଅଛନ୍ତି ତୁମେ ଜାଣିଛ। ତୁମେ ହିଁ ଆଦେଶ ପ୍ରଦାନ କର। ଦାରୁ ଯେତେବେଳେ ଅନ୍ୱେଷଣ ହୁଏ, ସ୍ୱପ୍ନାଦେଶ ମନ୍ତ୍ର ସେବକ ମହାଭାଗମାନେ ଯାଆନ୍ତି, ମା କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଆନ୍ତି। ପ୍ରଭୁଙ୍କୁ ସିଏ ଜାଣନ୍ତି, ପ୍ରଭୁ କେଉଁଠି ଅଛନ୍ତି ମା ଆପଣଙ୍କୁ ଜଣା। ତେଣୁ ସଂସାରର ସର୍ବତ୍ର କିଏ କେଉଁଠି ଅଛି ଆପଣଙ୍କୁ ଜଣା ରହିଛି। ମା ବାଟମଙ୍ଗଳାଙ୍କର ପ୍ରତ୍ୟୟ ପ୍ରତିଦିନ ଦର୍ଶନ। ଆଜି ମାଙ୍କର ଶୃଙ୍ଗାର ଚାଲିଛନ୍ତି। ଯେଉଁ ଶୃଙ୍ଗାରକୁ ଆମେ ଦର୍ଶନ କରୁଛେ, ଯେଉଁ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ ଆପଣ ଟିକେ ମନ ଭିତରେ କହିଥାନ୍ତି, ଟିକେ ଦର୍ଶନ କରିବା ମାଙ୍କର ବାଟମଙ୍ଗଳାଙ୍କର। ଆମେ ଯାଉଛେ, ବାହାରକୁ ଯାଉଛେ, ରୋଡ଼ରୁ ଟିକେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିକି ଯିବା। କାହିଁକି ମନ ଭିତରେ ଆସେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିଦେବା? ନା ଯାତ୍ରାକାଳୀନ କୌଣସି ବିଘ୍ନ ଭୟ ନଥିବ। ଯାତ୍ରାରେ ଗଲାବେଳେ କୌଣସି ଭୟ ଆମଠୁ ସମସ୍ତ ଭୟ, ସମସ୍ତ ବିପଦକୁ ମା ହରଣ କରିଦେଇଥାଏ। ଭକ୍ତମାନେ ସେଥିପାଇଁ ବାଟମଙ୍ଗଳାରେ ରହି ଟିକେ ଦର୍ଶନ କରିବା ପାଇଁ ମଧ୍ୟ ଗାଡ଼ିରୁ ଓହ୍ଲେଇ ଯାଇଛନ୍ତି। ମାଙ୍କୁ ଟିକେ ଫୁଲ, ଶଙ୍ଖା, ସିନ୍ଦୁର ମାଜଣା ନୀତି ପାଇଁ ମଧ୍ୟ ପ୍ରଦାନ କରନ୍ତି। ଘଣ୍ଟି ଟିକେ ବଜେଇ ଦେଉଛନ୍ତି ମାଙ୍କର ଜଗମୋହନରେ। ମାଙ୍କର ମନ୍ଦିରରେ ଟିକେ ଘଣ୍ଟି ବଜେଇ ଦେଲେ ଏ ମାଙ୍କର ସେବା ହେଇଗଲା। ତେଣୁ ବାଟମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ଯେତେବେଳେ ଆମେ ଦେଖୁଛେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେ ବାଟମଙ୍ଗଳାଙ୍କର ଦର୍ଶନ କରିଥାନ୍ତି।
କାରଣ ଆମେ କହୁଛେ, ଯେଉଁମାନେ ଭୁବନେଶ୍ୱରରୁ ଆସନ୍ତି, କଟକରୁ ଆସନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ସେ ମାଙ୍କର ବିଜୟସ୍ଥଳୀ ବାଟ ଗାଁ, ବାଟ ଗାଁରେ ମା ଆବିର୍ଭୂତା ବା ବିରାଜମାନ କରିଥିବାରୁ ବାଟ ମଙ୍ଗଳା ନାମରେ ମାଙ୍କୁ ପୂଜା କରାଯାଉଛି। ବାଟମଙ୍ଗଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ନିର୍ମିତ ଏ ନିର୍ମାଣ ମନ୍ଦିର। ତେଣୁ ମଙ୍ଗଳାଙ୍କର ନାଁ ହେଉଛି, ଯେହେତୁ ବାଟରେ ରହିଲେ ବାଟ ମଙ୍ଗଳା ବୋଲି ଆମେ କହୁଛେ। ମନ୍ଦିର ନିର୍ମାଣ ଦେଖୁଛନ୍ତି, ବିଗ୍ରହ ପ୍ରତିଷ୍ଠା ଯେଉଁ ସ୍ଥାନ ନିରୂପଣ ବିଷୟରେ ମଧ୍ୟ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳିଥାଏ। ପୂର୍ବେ 18 ନଳା ନଦୀ କୂଳରେ ଅବସ୍ଥିତ ଯେଉଁ ହୁଳୁହୁଳିଆ ନାମକ ଏକ ସ୍ଥାନ ରହିଛି, ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ତଥ୍ୟ ପ୍ରଦାନ କରିଛନ୍ତି। ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ। ହୁଳୁହୁଳିଆ ଯେଉଁ ପୋଲ କହୁଛି, ବିଭିନ୍ନ ପ୍ରକାର ମାଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଫୁଲମାଳ ମଧ୍ୟ ମାଙ୍କୁ ପ୍ରଦାନ କରିଥାନ୍ତି ଭକ୍ତମାନେ, ଫୁଲମାଳ ଟିକେ ମାଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ମା ବାଟମଙ୍ଗଳାଙ୍କ ସମ୍ପର୍କରେ ଯେତେବେଳେ ମାଙ୍କୁ ଦର୍ଶନ କରୁଛେ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସୁଗମ ପଥ ମା ମଧ୍ୟ କରେଇ ଦେଇଥାନ୍ତି। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବିଦ୍ୟାପତି ଶ୍ରୀକ୍ଷେତ୍ରକୁ ମଧ୍ୟକୁ ଯେତେବେଳେ ପ୍ରବେଶ କରନ୍ତି, କାରଣ ଏଇ ରାସ୍ତା ଦେଇ ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ପରେ ନୀଳକନ୍ଦରର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ସେ କ୍ଷେତ୍ରକୁ ମଧ୍ୟକୁ ପ୍ରବେଶ କରିବା ସମୟରେ ଶଙ୍ଖଧ୍ୱନି, ହୁଳହୁଳି ଶବ୍ଦ ଶୁଣିବାକୁ ପାଇଥିଲେ। ହୁଳହୁଳି ଶୁଭ ଶଙ୍ଖ ଶବ୍ଦ ଶୁଭ ସୂଚନା ହୋଇଥିବାରୁ ସେ ଯେ ନିଶ୍ଚିତ ପରମବ୍ରହ୍ମଙ୍କର ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଜନ୍ମିଥିଲା। କାହାର? ବିଦ୍ୟାପତିଙ୍କର। ଏହି ଶବ୍ଦ ଶୁଣିବା ପରେ ସେ ବଟବୃକ୍ଷ ମୂଳରେ ଥିବା ଗୋଟିଏ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାଙ୍କୁ ସେଠାରେ ପୂଜା କରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାର ଆଉ କୌଣସି ଅସୁବିଧା ବିଦ୍ୟାପତିଙ୍କର ହେଇନଥିଲା। ଏକଥା ମଧ୍ୟ ବାଟମଙ୍ଗଳାଙ୍କୁ ନେଇକି ବର୍ଣ୍ଣିତ ରହିଛନ୍ତି। ତେଣୁ ବିବିଧ ପ୍ରକାର ମାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ସେ ସମୟରେ ଭୟଙ୍କର ନଈ ବଢ଼ି ମା ମଙ୍ଗଳାଙ୍କର ଆସ୍ଥାନ ବୁଡ଼ିଗଲା। ସେ ଭାସି ଆସି ଏଇ ନଦୀ ପୀଠରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବା ବେଳକୁ ନଦୀ ଜଳ ଦ୍ୱାରା ବଡ଼ ଦାଣ୍ଡ ଦୁଇ ଭାଗ, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ମାଳିନୀ ନଦୀ କଥା ବର୍ଣ୍ଣନା ରହିଛି, ବଳଗଣ୍ଡି ଛକ କଥା ବର୍ଣ୍ଣନା ରହିଛି। ଗଣ୍ଡ ଆମେ ଯେଉଁଟା ନଦୀ ଭିତରେ ଯେଉଁଟା ଖାଲୁଆ ଜାଗା ଆମେ କହୁଛେ ଗଣ୍ଡ ଅଛି, ଜଳ ଜଣା ପଡ଼ୁନଥିବ, ଗଣ୍ଡ ଅଛି। ନଈରେ ଗଲାବେଳକୁ ସେଠି ଗଣ୍ଡ ଅଛି। ଏଇ ମାଳିନୀ ନଈର ଗଣ୍ଡ ସ୍ଥାନ ବଡ଼ ଗଣ୍ଡ ହେଉଛି ବଳଗଣ୍ଡି। ବଡ଼ ଗଣ୍ଡରୁ ଅପଭ୍ରଷ୍ଟ ହେଇ ନାମ ବର୍ତ୍ତମାନ ବଳଗଣ୍ଡି ନାମରେ ଯେଉଁଠି ମା ଅର୍ଦ୍ଧାଶିନୀ ଉପାସିତ ହେଉଛନ୍ତି। ତେଣୁ ବାଟମଙ୍ଗଳାଙ୍କର ସମ୍ପର୍କରେ ବିବିଧ ପ୍ରକାର ଆମେ ବର୍ଣ୍ଣନା ଦେଖିବାକୁ ପାଉ ବାଟମଙ୍ଗଳାଙ୍କର। କାରଣ ବାଟମଙ୍ଗଳାଙ୍କର ଯେତେବେଳେ ଦେଖିବେ, ଆଶ୍ୱିନ ମାସ ଆସିଲା, ଷୋଳ ପୂଜା, ଏଣ୍ଡୁରି ପିଠାଠାରୁ ଆରମ୍ଭ କରି ଧୂପ ଦୀପ ବିଶେଷ ପୂଜା ମା ବାଟମଙ୍ଗଳାଙ୍କର। ଚୈତ୍ର ମଙ୍ଗଳବାର ଆସିଲା, ବିବିଧ ପ୍ରକାର ଉପାସନା, ନବପତ୍ରିକା ପୂଜାର ସ୍ୱତନ୍ତ୍ର ବ୍ୟବସ୍ଥା, 9 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ, ହୋମ ଜପ, ପ୍ରତ୍ୟୟ ପୁରାଣ ମା ମଙ୍ଗଳାଙ୍କ ମନ୍ଦିରରେ। ଏବଂ ଏଇ ବାଟମଙ୍ଗଳାଙ୍କର ଗୋଟିଏ ଆଳତୀ, ସନ୍ଧ୍ୟାବେଳ ଆଳତୀ ଏତେ ସୁନ୍ଦର ହୁଏ, ମନମୁଗ୍ଧକର। ଯେ କେହି ଭକ୍ତ ଦଣ୍ଡେ ଠିଆ ହେଇଯିବ, ସେ ଘଣ୍ଟର ଶବ୍ଦ ସେ ମାଙ୍କର ଆଳତୀର ପରିବେଶକୁ ଏଭଳି ଭାବରେ ସେ କରିଦିଅନ୍ତି ମା। ସେ ଆଳତୀ ସମୟରେ ଯେ କେହି ବାଟୋଇ ଯାଏ, ସେ ରଖି ରହିଯାଏ ଏବଂ ସେ ଆଳତୀ ଦର୍ଶନ ପରେ ସେ ତାଙ୍କର ଯାତ୍ରା କରିଥାନ୍ତି। କୁହନ୍ତି ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରିବା। ବାଟମଙ୍ଗଳାଙ୍କର ଆଳତୀ ଦର୍ଶନର ଏତେ ପୁଣ୍ୟତା ରହିଛି, ଏତେ ମାହାତ୍ମ୍ୟ ରହିଛି, ଏତେ ଆକର୍ଷଣ ରହିଛି, ସେ କଥା ଆପଣ ଯେତେ ବର୍ଣ୍ଣନା କଲେ ବି ବିଶ୍ୱାସକୁ ଆସିବନି। ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଦେଖିବେ ସେତେବେଳେ ଆପଣ ଅନୁଭବ କରିବେ। ମନ୍ଦିରରେ ମାଙ୍କ ପାଖରେ ଭାଗବତ ମହାପୁରାଣ ପାଠ, ବୈଶାଖ ପୂର୍ଣ୍ଣିମାରେ ଅଷ୍ଟପ୍ରହର ନାମଯଜ୍ଞ, ସବୁ ମାଙ୍କ ପାଖରେ। ମା ବାଟମଙ୍ଗଳାଙ୍କର ପୂଜକମାନେ ମଧ୍ୟ ଅଛନ୍ତି। ମାଙ୍କୁ ଅତ୍ୟନ୍ତ ଭାବପ୍ରବଣତାର ସହିତ, ଶ୍ରଦ୍ଧାର ସହିତ ସେ ସେବା କରନ୍ତି ମା ବାଟମଙ୍ଗଳାଙ୍କୁ। ତାଙ୍କର ପିଢ଼ି ବଂଶାନୁକ୍ରମିକ ପୂଜା ମାଙ୍କର ସେବା କରି କରି ଆସୁଛନ୍ତି, ବଂଶାନୁକ୍ରମିକ ତାଙ୍କର। ମାଙ୍କର ପୂଜା ନ କଲେ ତାଙ୍କୁ ଭଲ ଲାଗିବନି। କୁଆଡ଼େ ଯାଇନାହାନ୍ତି, ସବୁ କର୍ମକୁ ତ୍ୟାଗ କରି ସେ କେବଳ ମାଙ୍କର ସେବା କରିବେ ମନର ସଂକଳ୍ପ ସେ ପୂଜକ ମହାଭାଗବାନ ନେଇଛନ୍ତି। ଓ ଯେବେଠୁ ମାଙ୍କର ପୂଜା ସେ ଆରମ୍ଭ କରିଛନ୍ତି, ଅନେକ ପଣ୍ଡା ବଂଶ ତାଙ୍କର ପୂଜା କରନ୍ତି। ଭାସ୍କର ପଣ୍ଡା କୁହନ୍ତୁ, ସଦାଶିବ ପଣ୍ଡା କୁହନ୍ତୁ, ଗୋବିନ୍ଦ ପଣ୍ଡା କୁହନ୍ତୁ, ଗୋବିନ୍ଦ ପଣ୍ଡାଙ୍କ ଭାଇ କାଳୁ ପଣ୍ଡା କୁହନ୍ତୁ, ଏମାନଙ୍କର ବାପା ଆଖଣ୍ଡଳ ପଣ୍ଡା କୁହନ୍ତୁ, ଠାକୁରାଣୀଙ୍କୁ ପୂଜା କରି ଆସିଛନ୍ତି। ସଦାଶିବ ପଣ୍ଡାଙ୍କର ତାଙ୍କର ବଂଶାନୁକ୍ରମିକ ପୁତ୍ରମାନେ ମଧ୍ୟ ସେବା କରୁଛନ୍ତି, ପାଳି କରୁଛନ୍ତି। ତେଣୁ ପଣ୍ଡା ପରିବାରର ବଂଶାନୁକ୍ରମିକ ମା ଆରାଧ୍ୟା ଦେବୀ ଆଜି ସେ ତାଙ୍କର ନାହାନ୍ତି। ମା ସର୍ବତ୍ର ଜଗତ ଜନନୀ ସେ ହେଇଯାଇଛନ୍ତି। ସର୍ବସମ୍ମୁଖ ସର୍ବ ସମସ୍ତଙ୍କୁ କରୁଣା କରି ମା ଆଜି ଅଭୟ ପ୍ରଦାନ କରି ସମସ୍ତଙ୍କର ଆପଣାର ହେଇଯାଇଛନ୍ତି ମା। ଯିଏ ଗଲା ବାଟରେ ଟିକେ ଅଟକିଯିବ, ମାଙ୍କୁ ଟିକେ ପ୍ରଣାମ କରିବ। ବିଶେଷ ଭାବରେ ମା ବାଟମଙ୍ଗଳାଙ୍କର ସହସ୍ର କୁମ୍ଭ ବରଣ ଦିନ, ତାଙ୍କର ଆଶ୍ୱିନ ମାସ ଆସିଗଲେ ସ୍ୱତନ୍ତ୍ର କୁମ୍ଭବରଣ, ସହସ୍ର କୁମ୍ଭବରଣ, ଖଣ୍ଡୁଆ ପାଟ, ଚନ୍ଦନ କାଠ, ମହାପ୍ରସାଦ, ସ୍ୱତନ୍ତ୍ର ଇଏ ପୂଜା। ରଥଯାତ୍ରା ଆସିଲା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ମାଙ୍କର ମଧ୍ୟ ପାଟଠୁ ଆରମ୍ଭ କରି, ଚନ୍ଦନ କାଠଠୁ ଆରମ୍ଭ କରି, ମହାରଥଠୁ ଆରମ୍ଭ କରି ମାଙ୍କ ପାଖରେ ପହଞ୍ଚିଯାଏ, ବାଟମଙ୍ଗଳାଙ୍କ ପାଖରେ। ଏଇ ପାଟ ଗୁଣ୍ଡିଚା ଠାରୁ ଏକାଦଶୀ ପର୍ଯ୍ୟନ୍ତ, ଠାକୁର ଘରକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ ଲାଗି ହୁଅନ୍ତି। ଜଗନ୍ନାଥଙ୍କ ପାଖରୁ ଗୋଟେ ପାଟ ଯିବ ମାଙ୍କ ପାଇଁ। ଗୁଣ୍ଡିଚା ଠାରୁ ବଡ଼ ଏକାଦଶୀ, ଶୟନ ଏକାଦଶୀ ପର୍ଯ୍ୟନ୍ତ, ଠାକୁର ଘରକୁ ଯିବା ପର୍ଯ୍ୟନ୍ତ ଦୈନନ୍ଦିନ ମା ପିନ୍ଧିବେ ସେ ପ୍ରଭୁଙ୍କ ପ୍ରଦତ୍ତ ଲୁଗା। ତେଣୁ ଇଏ ମାଙ୍କର ସ୍ୱତନ୍ତ୍ରତା, ମାଙ୍କର ମହିମା, ମାଙ୍କର କରୁଣା ସମସ୍ତେ ପ୍ରାପ୍ତ ହେଇଛନ୍ତି। ସମସ୍ତେ ପ୍ରତିଦିନ ମାଙ୍କର ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ହେବ, ସୂର୍ଯ୍ୟ ପୂଜା, ବଲ୍ଲଭ କୋରା ଭୋଗ, ଖଇ କୋରା କଦଳୀ ଅନ୍ୟାନ୍ୟ ଫଳ ଭୋଗ, ତାଙ୍କର ଦୈନିକ ନୂଆ ଲୁଗା ମାଙ୍କର, ବାଟମଙ୍ଗଳାଙ୍କର ଦୈନନ୍ଦିନ ନୂଆ ଲୁଗା। ମଧ୍ୟାହ୍ନ ଧୂପ ରହିଛି, ସକାଳ ଧୂପ ରହିଛି, ଅନ୍ନ ଡାଲମା ଶାଗ ବେସର ଖଟା ଧୂପରେ ଭୋଗ ହୁଏ। ଚଣ୍ଡୀପାଠ ଏଠି ହେଇଥାଏ, ସନ୍ଧ୍ୟା ଆଳତୀ ହେଇଥାଏ, ଖଇକୋରା କଦଳୀ ରାବିଡ଼ି ମାହାର୍ଦ୍ଦ, ପ୍ରତ୍ୟୟ ମାହାର୍ଦ୍ଦ ପ୍ରଭୁଙ୍କର ମରିଚି ଲଡ଼ୁ ମାହାର୍ଦ୍ଦ, ପ୍ରତ୍ୟୟ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଅଙ୍ଗଲାଗି ପୁଷ୍ପ ଅଳଙ୍କାର ମଧ୍ୟ। ତେଣୁ ମାଙ୍କର ଦର୍ଶନ କରୁ କରୁ ମା ଲକ୍ଷ୍ମୀଙ୍କ କଥା ଆପଣ ଚିନ୍ତା କରନ୍ତୁ, କାରଣ ମାର୍ଗଶିର ମାସ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ସମୟ ଆଉ ଥରେ କହି ରଖିବା ମାଆମାନଙ୍କ ପାଇଁ, ଭୋର 3ଟାରେ ଏ ଗୀତ ପୁରାଣ ଶୁଣିଲେ ଶଯ୍ୟା ତ୍ୟାଗ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବେ। ପୁଣି ଭୋର 5ଟାରେ, ସକାଳ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରର ଲକ୍ଷ୍ମୀ ପୁରାଣ ଆପଣ ଶୁଣନ୍ତୁ। ଆଜି ହେଉଛି ଗୋମତୀ ଏକାଦଶୀ। ଆଜି ରାତିରେ ଅଁଳା ଭେଳାରୁ ସିଧା ପ୍ରସାରଣରେ ଦେଖିପାରିବେ ଗୋମତୀ ଏକାଦଶୀ ମହାଦୀପ ଦର୍ଶନ। ମନେ ରଖନ୍ତୁ, ଏକାଦଶୀ ଭୁଲିବେନି। ମହାଦୀପ ଦର୍ଶନ କରିଦେଲେ ଏକାଦଶୀର ପୁଣ୍ୟତା ଆପଣ ପାଇବେ। ତେଣୁ ଏକାଦଶୀର ବ୍ରତ କରନ୍ତୁ ଅବା ନ କରନ୍ତୁ, ମହାଦୀପ ଦର୍ଶନରେ ବ୍ରତର ପୁଣ୍ୟତା ଆପଣ ପାଇବେ। ତେଣୁ ଅପେକ୍ଷା କରିଥିବେ କେତେବେଳେ ମହାଦୀପ ଉଠିବ।
ଆଉ ଗୋଟେ ବିଶେଷ ସୂଚନା ଆପଣଙ୍କ ପାଇଁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଯେଉଁ ଭକ୍ତମାନେ ସିଂହଦ୍ୱାରକୁ ଆସୁଛନ୍ତି, ଆମର କ୍ୟାମେରା ଟିମ୍ ମାନେ ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି, ସ୍ୱତନ୍ତ୍ର ରଙ୍ଗର କଳା ରଙ୍ଗର ପୋଷାକଟିଏ ପିନ୍ଧୁଛନ୍ତି, ଗଞ୍ଜି ପିନ୍ଧିଛନ୍ତି। ସେଇମାନେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍। ତାଙ୍କୁ ପଚାରିବେ ଆରମ୍ଭ ହେଲାଣି ଭକ୍ତ ଅନୁଭୂତି, ସେ କହିବେ। ଆସନ୍ତୁ ଆପଣ ସିଂହଦ୍ୱାର ସମ୍ମୁଖକୁ, ଅରୁଣ ସ୍ତମ୍ଭ ସାମ୍ନାରେ ବ୍ୟାରିକେଡ୍ ନିକଟରେ ନିଜର ଅନୁଭୂତି କୁହନ୍ତୁ ଏବଂ ଅନ୍ୟ ଭକ୍ତଙ୍କ ମନ ଭିତରେ ଭଗବାନଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରନ୍ତୁ, ବିଶ୍ୱାସ ସୃଷ୍ଟି କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା କେଉଁ ଦିନ ବନ୍ଦ ନାହିଁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକୁ 3 ଥର ହେଉଛି କେବଳ ଆପଣଙ୍କ ପାଇଁ। ଜଣେ ଜଣେ ଆସନ୍ତି, କ'ଣ କାଲି ହେଇନଥିଲା, ସିଏ ସରିଗଲା ପରେ ଆସିଥିବେ। ତେଣୁ ସରିଗଲା ପରେ ଯେଉଁମାନେ ଉପସ୍ଥିତ ତାଙ୍କୁ ଲାଗିବ ଆଜି ହେଇନି, କିନ୍ତୁ ଆମର କେଉଁ ଦିନ ବନ୍ଦ ହୁଏନି। ଆପଣ କେବଳ ଭକ୍ତଙ୍କର ଭଲ ପାଇବା ରହିଛି ବୋଲି ସେଇ ଭକ୍ତଙ୍କ ପାଇଁ କେଉଁ ଦିନ ବନ୍ଦ ରହିନଥାଏ। ପ୍ରତିଦିନ 3 ଥର, ଦିନକୁ 3 ଥର, ଯେଉଁ ସମୟଟି କହିଲି, ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ 3 ଥର ଭକ୍ତମାନଙ୍କୁ ନେଇ ଭକ୍ତମାନ ଆନନ୍ଦରେ ତାଙ୍କର ପ୍ରଭୁଙ୍କର ଗୁଣଗାନ କରନ୍ତି, ପ୍ରଭୁଙ୍କର କୃପା ପାଇଥିବା ଦିନକୁ କୁହନ୍ତି। ସେଇ କଥାରେ ହିଁ ଆମେ ପ୍ରଭୁଙ୍କୁ ପାଇଯାଉ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆସିବେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆଗ ଭାଗ ନିଅନ୍ତୁ, ଅନ୍ୟକୁ ଭକ୍ତିର ମାର୍ଗ ଦେଖେଇ ଦିଅନ୍ତୁ। ମାଙ୍କର ପୁରା ସମ୍ପୂର୍ଣ୍ଣ ମୁଖାରବିନ୍ଦୁକୁ ଦର୍ଶନ କରୁଛି। ଏପଟେ ପ୍ରଭୁଙ୍କର ଘୋଡ଼ ଲାଗି ହେଉଛନ୍ତି, ପତିତ ପାବନ ଦେବଙ୍କର ଘୋଡ଼ ଲାଗି ହେଉଛନ୍ତି। ତା ଭିତରେ ଆଉ ଟିକେ ଆପଣଙ୍କୁ ଜଣେଇ ଦେବାକୁ ଚାହିଁବୁ, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ, ପତିତପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରଣୀ ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହ ଭଗବାନ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ନାଇଁ ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ। ପୁଣି ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ କେଉଁଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ଆଉ ଥରେ ଆପଣଙ୍କୁ କହୁଛୁ, କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହିଛନ୍ତି। ତେଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣସ୍ତମ୍ଭ ସାମ୍ନାକୁ ଆସନ୍ତୁ। ସିଂହଦ୍ୱାର ନିକଟରେ ଅରୁଣସ୍ତମ୍ଭ ନିକଟବର୍ତ୍ତୀରେ ଆମର ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ନିଜର କୁହନ୍ତୁ ଏବଂ ପ୍ରତ୍ୟେକଙ୍କ ମନରେ ବିଶ୍ୱାସ ଭକ୍ତି ଘରଟିଏ ତିଆରି କରିଦିଅନ୍ତୁ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଥିଲେ। ପ୍ରଭୁଙ୍କର ଘୋଡ଼ ଲାଗି ଆଜି ସୋମବାରରେ ଧଳା ଘୋଡ଼, କଳା ଛିଟା ଧଳା ଘୋଡ଼। ପ୍ରଭୁ ମଧ୍ୟ ଧଳା ଲୁଗା ପିନ୍ଧିବେ, ପ୍ରଭୁ ମଧ୍ୟ ଧଳା ଲୁଗା ପିନ୍ଧିବେ। ତେଣୁ ଆମେ ତ ଶ୍ରୀକ୍ଷେତ୍ରରେ ଶୈବ ଉପାସନା କଥା କହୁଥିଲେ, ବିଷୟବସ୍ତୁ ଥିଲା ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ପଞ୍ଚ ମହାଦେବଙ୍କ ଦର୍ଶନ, ଅଷ୍ଟଶମ୍ଭୁଙ୍କର ଦର୍ଶନ।
ଏବଂ ଅନେକ ଶିବ ମନ୍ଦିର, ଶିବାଳୟ, ଦେବାଳୟରେ ଶିବାଳୟ ରହିଛନ୍ତି। ଓଙ୍କାରେଶ୍ୱରଙ୍କ ଠାରୁ ଆରମ୍ଭ କରି ଅନେକ ଶିବ ମନ୍ଦିର ଆମେ ଦେଖିଥାଉ। ପ୍ରଭୁଙ୍କୁ ଦର୍ଶନ, ଶଙ୍କରଙ୍କର ଦର୍ଶନ କରିବାକୁ ଯାଇଥାଉ। ସେ ପ୍ରଭୁଙ୍କର, ଈଶ୍ୱରଙ୍କର ଦର୍ଶନ କଥା ଆମେ, ଈଶ୍ୱର ଏବଂ ଶଙ୍କର ସଂସାରର ଅଭିନ୍ନ। ଇଏ ଶଙ୍କର, ଇଏ ଈଶ୍ୱର, ଇଏ ଏକ ଏକ। ତେଣୁ ସମସ୍ତେ କୁହନ୍ତି ସେ ଅଭିନ୍ନତାର, ସେ ଭିନ୍ନ ନୁହନ୍ତି। ଏକଥା ମଧ୍ୟ ପ୍ରଭୁ ଏ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି। ଯେଉଁଠି ହରିହରାତ୍ମକ ବିଗ୍ରହ ଶିବ ହେଇଥିବେ, ଶିବଙ୍କ ହାତରେ ଦେଖିବେ ଶଙ୍ଖଚକ୍ର। ଶିବ ତ ତ୍ରିଶୂଳ ଡମ୍ବୁରୁ ଧରିବା କଥା। ପାଦୁକ ଟିକେ ମାଙ୍କର ପାଇଯିବା ପାଇଁ କେତେ ଆନନ୍ଦ ମନ ଭିତରେ ଭକ୍ତମାନଙ୍କର। ଆଉ ଟିକେ ମା ଆସିଲେ କହିଲେ, ଆଉ ଟିକେ ଫୁଲ ଟିକେ, ସିନ୍ଦୁର ଟିକେ, ଟିକେ ପାଦୁକ ଦିଅନ୍ତୁ, ପାଦୁକ ଆଗ ଟିକେ ଦିଅନ୍ତୁ। ପୂଜକ ମହାଭାଗ ପାଦୁକ ଟିକେ ଦେଇଦେଲେ। ତେଣୁ ପାଦୁକ ସେବା କରିବା, ଶ୍ରୀମନ୍ଦିର ଆସିବା, ପ୍ରଭୁଙ୍କର ତୁଳସୀ ସେବା କରିବା। ଜଣେ ମା ଫୁଲ ଟିକେ ଆଣିଛନ୍ତି ମାଙ୍କ ପାଇଁ, ନିଜ ବାଡ଼ିରୁ ଫୁଲ ଟିକେ ଆଣିଦେଲେ ଏବଂ ମାଙ୍କ ମନ୍ଦିରରେ ଟିକେ ଦୀପ ଟିକେ ଦେଖି, ଦୀପ ଟିକେ ମାଙ୍କୁ ବନ୍ଦାପନା କରି ନିଜର ଦୁଃଖ ସୁଖ ଟିକେ କଥା ହେଇ ସେ ତାଙ୍କର ନିଜର କର୍ମକ୍ଷେତ୍ରରେ ବାହାରିବେ। ତେଣୁ କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ବାପା ମାଙ୍କର ଦର୍ଶନ, ବାପା ମାଙ୍କର ଆଶିଷ, ବାପା ମାଙ୍କର ଆଶୀର୍ବାଦ ଦରକାର। ତେଣୁ ଘରେ ଯେତେବେଳେ ଜୀବନ୍ତ ଦେବତା ଆମେ କହୁଛେ ବାପା ମା ଅଛନ୍ତି, କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ସେ ଜୀବନ୍ତ ଦେବତା ଘରେ ଥିବା ବାପା ମାଙ୍କର ଚରଣ ଧୂଳିକୁ ନେଇ ମଥାରେ ମାରି ବାପା ମାଙ୍କ ମୁହଁରେ ହସକୁ ଦେଖି ଆମେ କର୍ମକ୍ଷେତ୍ରକୁ ମନ୍ଦାର ଫୁଲଟିଏ ମା ଲୋ ମା, ମା ଲୋ ମା, ମା ପ୍ରଦାନ କରିଦେଲେ। ମା କହିଲେ, ଆରେ ଗ୍ରହଣ କରିଛି, କିନ୍ତୁ କେଉଁ ଭକ୍ତ ମୋତେ ଚାହିଁ ରହିଛି। ସେଇ ଭକ୍ତକୁ ଭାବନାକୁ ତାର ବୁଝିକି ମା ସଂକେତ ଦେଇ ଦିଅନ୍ତି। ମଥାରୁ ଗୋଟିଏ ମନ୍ଦାର ଫୁଲ କେତେ ଶ୍ରଦ୍ଧାରେ ପୂଜକ ମହାଭାଗ ଦେଲେ, ମା ଗ୍ରହଣ କଲେ। କେଜାଣି କିଏ ଭକ୍ତ କ'ଣ ମାଗୁଥାଏ ମାଙ୍କୁ, ମା ସେଇ ଫୁଲ ଦ୍ୱାରା ସଂକେତ ପ୍ରଦାନ କରିଦିଅନ୍ତି ନା, ଯା ତୋର ସମସ୍ତ କାର୍ଯ୍ୟ ମଙ୍ଗଳ ହେବ, ଯା ତୁ ଯେଉଁ ଚିନ୍ତା ନେଇକି ଆସିଛୁ ସେ ଚିନ୍ତା ତୋର ଦୂର ହେଇଯିବ, ଯା ତୁ। କାରଣ ଅନେକ ଶ୍ରୀକ୍ଷେତ୍ରକୁ ଯାଆନ୍ତି ଅନେକ ବିପଦ ପରିସ୍ଥିତିରେ ପଡ଼ିକି, ଧରନ୍ତୁ ଅସୁସ୍ଥତା ନେଇକି ସମସ୍ତେ ଯାଆନ୍ତି, ଏଇ ବାଟ ପୁରୀରୁ ଯାଉଥିବେ ଚିକିତ୍ସା ପାଇଁକି ବାହାରକୁ, ମାଆଙ୍କୁ ଟିକେ ଜଣେଇ ଦିଅନ୍ତୁ, ମାଆଙ୍କୁ ଟିକେ ଜଣେ, ମା ପୁରୀକି ଯେମିତି ଫେରିବ, ମା ମଧ୍ୟ କରୁଣା କରେ। ଏ ପ୍ରକାର ଘଟଣା ମଧ୍ୟ ଅନେକ ମନ ଭିତରେ ସମସ୍ତଙ୍କର ରହିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଶିବଙ୍କର ଦର୍ଶନ, ଶିବଙ୍କର ଆବିର୍ଭାବ। କାରଣ ଇଏ ଶଙ୍ଖ କ୍ଷେତ୍ର ଯେତେବେଳେ ଦେଖୁଛୁ, ଶଙ୍ଖ କ୍ଷେତ୍ର ଦୁଇ ପଟେ ଶଙ୍କର ରହିଛନ୍ତି, ମଝିରେ ଈଶ୍ୱର ରହିଛନ୍ତି। ଗୋଟିଏ ପଟେ ଲୋକନାଥ, ଗୋଟିଏ ପଟେ ବେଲେଶ୍ୱର। ଆଙ୍କ ମଝିରେ ରହିଛନ୍ତି କିଏ ନା ପ୍ରଭୁ ନିଜେ ପରମେଶ୍ୱର। ଶଙ୍କର ରହିଛନ୍ତି, ପ୍ରଭୁ ପରମେଶ୍ୱର ରହିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ପ୍ରାଧାନ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇ ଦିଆଯାଇଛି। ଏବେ ଜାଣିବା କଥା, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଜଗନ୍ନାଥଙ୍କର କେତେ ଥର ଆଳତୀ ହୁଏ, ଜଗନ୍ନାଥଙ୍କର କେତେ ଥର ଆଳତୀ ହୁଏ।